ଗୋଟିଏ ଗୁଳିରେ ଦୁଇଟି ଶିକାର। ଭାଙ୍ଗିଥିବା ମେଣ୍ଟ ପୁଣି ଯୋଡ଼ି ହେବା ସମ୍ଭାବନା। ମେଣ୍ଟ ଫଳରେ ଦୁଇ ଦଳ ଏବେ ଲାଭରେ। ସିଟ୍ ସେୟାରିଂ ପାଇଁ ବିଜେଡି ଛାଡ଼ି ବିଜେପିରେ ବିଧାୟକ ହେବା ଆଶାରେ। ଭାରତ ରତ୍ନ ଆଳରେ ମେଣ୍ଟ ଆଢୁଆଳରେ। ବିଜୁବାବୁଙ୍କୁ ଭାରତ ରତ୍ନ ଦେଇ ଓଡ଼ିଶା ମନ ଜିଣିବ କେନ୍ଦ୍ର। ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳିବା ସମ୍ଭାବନା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ଗୁଳିରେ ଦୁଇଟି ଶିକାର ପରି କେନ୍ଦ୍ର ଓଡ଼ିଶାବାସୀଙ୍କ ମନ ଜିଣିବା ସହିତ ବିଜେଡ଼ିର ଦାବି ପୂରଣ କରିବ। 2009ରେ ଭାଙ୍ଗିଥିବା ବିଜେଡ଼ି ବିଜେପି ମେଣ୍ଟ ପୁଣି 2024ରେ ଏକାଠି ହେବାର ସମ୍ଭାବନା ସୃଷ୍ଟି ହେଉଛି। ମେଣ୍ଟ ନେଇ କେନ୍ଦ୍ର ସଭାପତିଙ୍କ ସହ ବିଜେଡି ମୁଖିଆଙ୍କର ଏକ ପ୍ରକାର ଆଲୋଚନା ହେଇଛି। ଅଶ୍ୱିନୀ ବୈଷ୍ଣବ ଦ୍ୱିତୀୟ ଥର ବିଜେଡି ସମର୍ଥନରେ ରାଜ୍ୟସଭା ଯିବା ହେଉଛି ମେଣ୍ଟ ପୂର୍ବର ସୂଚନା। ମେଣ୍ଟ ଫଳରେ ବିଜେଡି ବିଜେପି ଉଭୟ ଲାଭରେ ରହିବେ। ତେବେ କେନ୍ଦ୍ରରେ ସରକାର ଗଠନ ପାଇଁ ସାଂସଦଙ୍କର ଆବଶ୍ୟକତା ଥିବାରୁ ମେଣ୍ଟ ଫଳରେ ଓଡ଼ିଶାରୁ ଅଧିକ ସଂଖ୍ୟକ ସାଂସଦ ଜିତିବେ। ବିବାଦୀୟ ବିଶୃଙ୍ଖଳିତ ନେତାଙ୍କ ଟିକେଟ୍ ବିଜେଡି କାଟିବା ପାଇଁ ଚାହୁଁଥିବା ବେଳେ ମେଣ୍ଟ ଫଳରେ ସେମାନେ କଟିଯିବେ। ରାଜ୍ୟରେ ବିଜେପିର ଭୋଟ ହାର ବୃଦ୍ଧି ହେବ ଏବଂ ବିଧାୟକ ଓ ସାଂସଦଙ୍କ ସଂଖ୍ୟା ବଢ଼ିବ। ଏହି ସମୀକରଣକୁ ଦୃଷ୍ଟିରେ ରଖି ସିଟ୍ ସେୟାରିଂରେ ବିଧାୟକ ହେବା ପାଇଁ ବିଜେଡିରୁ ଯାଇ ବିଜେପିରେ ସାମିଲ ହୋଇଛନ୍ତି ନେତା। ସେମାନଙ୍କ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ ପ୍ରମୁଖ ରହିଛନ୍ତି। ବିଜୁବାବୁଙ୍କୁ ଭାରତରତ୍ନ ଦେଇ ବିଜେଡିକୁ ହାଇଜ୍ୟାକ୍ କରିବାର ଯୋଜନା ନାହିଁ ତ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।